ହ୍ୟାଲୋ ପିଲାମାନେ, ଆଜିର ଏହି ଗଣିତ ଶ୍ରେଣୀକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଶା ଶିଖିବା ଭଗ୍ନାଂଶମାନଙ୍କୁ କେମିତି ଯୋଗ କରାଯାଏ। ଦୁଇଟି ଭଗ୍ନାଂଶ ବା ତିନୋଟି ଭଗ୍ନାଂଶ ବା ଭଗ୍ନାଂଶ ସହ ପୂର୍ଣ୍ଣ ସଂଖ୍ୟା ବା ପୂର୍ଣ୍ଣ ସଂଖ୍ୟା ସହ ଭଗ୍ନାଂଶ, ପୂର୍ଣ୍ଣ ସଂଖ୍ୟା କ'ଣ, ଏହି ପୂର୍ଣ୍ଣ ସଂଖ୍ୟା ସହିତ ଭଗ୍ନାଂଶକୁ କେମିତି ଯୋଗ କରାଯାଏ, ଆସ ଆମେ ଆଲୋଚନା କରିବା। 5 ବିଭକ୍ତ 6 ଯୋଗ 3 ବିଭକ୍ତ 8 ଆମେ କେମିତି ଯୋଗ କରିବା? ଭଗ୍ନାଂଶକୁ ଯୋଗ କରିବାକୁ ହେଲେ ଆମେ ଦୁଇଟି ଉପାୟରେ କରିପାରିବା। ପ୍ରଥମଟି ସମହର ପ୍ରଣାଳୀ ଯୋଗ କରିପାରିବା, ଦ୍ୱିତୀୟଟି ଆମେ ଲସାଗୁ ନିର୍ଣ୍ଣୟ କରି ସାଧାରଣ ଭାବରେ କରିପାରିବା। ତାହେଲେ ସେଇ ସମହର ପ୍ରଣାଳୀ କ'ଣ, ଆସ ଦେଖିବା। ପ୍ରଥମ ଭଗ୍ନାଂଶର ହର କେତେ ଅଛି? ହଁ, 6 ଅଛି। ଦ୍ୱିତୀୟ ଭଗ୍ନାଂଶର ହର କେତେ ଅଛି? 8 ଅଛି। ଏଇ 6 ଏବଂ 8ର ଆମକୁ ଲସାଗୁ ବାହାର କରିବାକୁ ପଡ଼ିବ। ଲସାଗୁ କହିଲେ ଲଘିଷ୍ଠ ସାଧାରଣ ଗୁଣିତକ, ତା ଅର୍ଥ ଗୋଟେ ମଧ୍ୟବର୍ତ୍ତୀ ସଂଖ୍ୟା। ଆସ ନିର୍ଣ୍ଣୟ କରିବା। ଲସାଗୁ ନିର୍ଣ୍ଣୟ କରିବା ଜାଣିଛେ, ଏ ଦୁଇଟି ଯାକ ଯୁଗ୍ମ ସଂଖ୍ୟା, ଆମେ ଦୁଇ ଦ୍ୱାରା ଉତ୍ପାଦ ନିର୍ଣ୍ଣୟ କରିବା। ଦୁଇ ଦ୍ୱାରା ଭାଗ କରି ଦେଖିବା କ୍ରମିକ ଭାଗ। 2, 2 3 6, 2 ଚଉକ 8, 3 4 ପରସ୍ପର ମୌଳିକ। ଆମେ ଆଉ କୌଣସି ସଂଖ୍ୟା ଦ୍ୱାରା ଉଭୟକୁ ଭାଗ କରିପାରିବାନି। ଏଇଠି ଆମର ଲସାଗୁ ବନ୍ଦ ହେଲା। ଏଇଠୁ ଆମର ଲସାଗୁ ଆମେ ପାଇଯିବା। ତାହେଲେ କେତେ? 2 ଗୁଣନ 3 ଗୁଣନ 4 କେତେ ହେଲା? 2 ଗୁଣନ 3 6, 6 ଗୁଣନ 4 24। ତାହେଲେ ଆମେ ଲସାଗୁ ପାଇଲେ ଆମେ 24। ଅର୍ଥାତ୍ 6 ଆଉ 8 ଉଭୟଙ୍କର ନିକଟତମ ଗୁଣିତକ ହେଉଛି 24। ତାହେଲେ ଆମେ ଏଇ 5 ବିଭକ୍ତ 6 ପ୍ରଥମ ଭଗ୍ନାଂଶ ଅଛି 5 ବିଭକ୍ତ 6, ଦ୍ୱିତୀୟ ଭଗ୍ନାଂଶ ସଂଖ୍ୟା ଅଛି 3 ବିଭକ୍ତ 8। এই ଉଭୟକୁ ଆମେ 24 ହର ବିଶିଷ୍ଟ କରିବା। ତାହେଲେ ଯଦି 5 ବିଭକ୍ତ 6 ଅଛି, ତାକୁ ଯଦି ଆମେ 24 ହର ବିଶିଷ୍ଟ କରିବା, ତାହେଲେ 6 କେତେବେଳେ 24 ହେବ? ଯେତେବେଳେ ଆମେ 4 ଦ୍ୱାରା ଗୁଣନ କରିବା ସେତେବେଳେ 24 ହେବ। ତାହେଲେ ଆମେ କ'ଣ କରିବା? 5 ଏବଂ 6 ଉଭୟ ଆମେ 4 ଦ୍ୱାରା ଗୁଣନ କରିବା। ତାହେଲେ ଆମେ କେତେ ପାଇବା? 5 ଚଉକ 20 ବିଭକ୍ତ 6 ଚଉକ 24। ଅର୍ଥାତ୍ 5 ବିଭକ୍ତ 6 କହିଲେ ଯାହା, 20 ବିଭକ୍ତ 24 କହିଲେ ତାହା। ଏଇଟା ହେଉଛି ସମଭଗ୍ନାଂଶ। 3 ବିଭକ୍ତ 8କୁ ଆମେ ଦେଖିବା। 3 ବିଭକ୍ତ 8, 3 ବିଭକ୍ତ 8ର ହରରେ କେତେ ଅଛି? 8। 8କୁ କେତେ ଗୁଣନ କଲେ 24 ହେବ? 3। ବର୍ତ୍ତମାନ ଆମେ କ'ଣ କରିବା? 3 ବିଭକ୍ତ 8ର ହରରେ 3, ଲବରେ ମଧ୍ୟ 3। ହରକୁ 3ରେ ଗୁଣିବା ସାଙ୍ଗେ ସାଙ୍ଗେ ଲବକୁ ମଧ୍ୟ 3 ଦ୍ୱାରା ଗୁଣନ କରିବାକୁ ପଡ଼ିବ, ନଚେତ୍ ଭଗ୍ନାଂଶର ମୂଲ୍ୟ ବଦଳିଯିବ। ଯଦି ମୂଲ୍ୟ ସ୍ଥିର ରଖିବାର ଅଛି, ଲବ ହର ଉଭୟକୁ 3 ଦ୍ୱାରା ଗୁଣନ କରିବାକୁ ପଡ଼ିବ। 3 ଗୁଣନ 3 9, 8 ଗୁଣନ 3 9 ବିଭକ୍ତ 24। ବର୍ତ୍ତମାନ ଆମେ ଏଇ ଦୁଇଟି ଭଗ୍ନ ସଂଖ୍ୟାକୁ ଯୋଗ କରିବା। 5 ବିଭକ୍ତ 6 ଯୋଗ 3 ବିଭକ୍ତ ହେଲେ ଯାହା ଆମେ କହିପାରିବା 20 ବିଭକ୍ତ 24 ଯୋଗ 9 ବିଭକ୍ତ 24। ତାହେଲେ ଆମେ କେତେ ପାଇବା? ଉଭୟର ହର ସମାନ ଅଛି, ତେଣୁ ଆମେ କହିବା 20 ଯୋଗ 9 ବିଭକ୍ତ 24। କେବଳ ଆମେ ଲବ ଦୁଇଟିକୁ ହିଁ ଯୋଗ କରିବା, ଆମେ ପାଇବା 29 ବିଭକ୍ତ 24। ଏହି ପ୍ରଣାଳୀରେ ଯୋଗଫଳ କେତେ ପାଇଲେ ଆମେ ଏଇ ଜାଗାରେ ତାକୁ ସ୍ଥିର କରି ରଖିଥିବା 29 ବିଭକ୍ତ 24। ଆସ ଆଉ ଗୋଟିଏ ପ୍ରଣାଳୀରେ ଆମେ ଯୋଗ କରିବା ଶିଖିବା। ବର୍ତ୍ତମାନ ଆମେ 5 ବିଭକ୍ତ 6 ଓ 3 ବିଭକ୍ତ 8କୁ ଯୋଗ କରିବା। ତା କଣ କରିବା? ଲସାଗୁ ନିଶ୍ଚିତ ଭାବରେ ଆବଶ୍ୟକ କରିବା। ଲସାଗୁ 24। ବର୍ତ୍ତମାନ ଆମକୁ ଗୋଟିଏ ଗାର ଟାଣି, ଲମ୍ବା ଗାର ଟାଣି ତାର ଠିକ ମଝିରେ ତଳକୁ 24 ଲେଖିବାକୁ ପଡ଼ିବ। ବର୍ତ୍ତମାନ କାମ ହେଲା ଆମେ ଲସାଗୁକୁ ଗୋଟିଏ ନିୟମ ମନେ ରଖିବା, ହରରେ ହରିବା ଏବଂ ଲବରେ ଗୁଣିବା। ହର ଦ୍ୱାରା ହରଣ କରିବା ବା ଭାଗ କରିବା, ଲବ ଦ୍ୱାରା ଗୁଣନ କରିବା। ଯଦି ଆମେ ଲସାଗୁ 24କୁ ହର ଦ୍ୱାରା ହରଣ କରିବା, ପ୍ରଥମର ହର କିଏ ଅଛି? 6 ଅଛି। ଆମେ 24କୁ 6 ଦ୍ୱାରା ଭାଗ କରିବା, କେତେ ପାଇବା? ଯଦି ଜାଣିପାରୁନେ ତାହେଲେ 24କୁ ଆମେ 6 ଦ୍ୱାରା ଭାଗ କରିବା, କେତେ ପାଇବା ଫଳ? ଆମର ଭାଗଫଳ ଆସିଲା। ଏଇ 4 ତା ଲବ ସହ ଗୁଣନ କରିବା। ଲବ କେତେ ଅଛି? 5। 5 ଗୁଣନ 4 କେତେ? 20।
ବା ଆମେ ଲେଖିପାରିବା 5 ଗୁଣନ 4। ଆମେ ସିଧା ଲେଖିପାରିବା 5 ଗୁଣନ 4 ଯୋଗ। ବର୍ତ୍ତମାନ ପ୍ରଥମ ଭଗ୍ନାଂଶ ପାଇଁ କାମ ସରିଲା। ଏଥର ଆମେ ଦ୍ୱିତୀୟ ଭଗ୍ନାଂଶକୁ ଯିବା। ଦ୍ୱିତୀୟ ଭଗ୍ନାଂଶରେ ଅଛି?
ହରରେ
8 ଅଛି। ସେଇଭଳି ଆମେ 24କୁ 8 ଦ୍ୱାରା ଭାଗ କରିବା, କେତେ ପାଇବା? 24 ଭାଗ 8। 8 ଖଣ୍ଡା ପଡ଼ିକାରେ ଆମେ ଜାଣି 8 3 24, ତେଣୁ ଭାଗ କରିବା ଆବଶ୍ୟକ ନାହିଁ। ଯେଉଁମାନେ ଜାଣିପାରୁନେ, ଆମେ ସେମାନେ ଭାଗ କରିବା। ତାହେଲେ କେତେ ପାଇଲେ ଆମେ? ଆମେ ପାଇଲେ ଫଳ 3। ଆମେ 24 ପାଇଲେନି, ଆମେ ଫଳ ପାଇଲେ, ଭାଗଫଳ ପାଇଲେ 3। ସେଇ 3 ଭାଗଫଳ ଦ୍ୱାରା ତା ଲବକୁ ଆମେ ଗୁଣନ କରିବା। ହର ଦ୍ୱାରା ହରଣ କରିବା, ଲବ ଦ୍ୱାରା ଗୁଣନ କରିବା, ବା ହର ଦ୍ୱାରା ଭାଗ କରିବା, ଲବ ଦ୍ୱାରା ଗୁଣନ ସେ ଭାଗଫଳକୁ। ତାହେଲେ ଯାହା ଆସିଲା ଆମର 3। ବର୍ତ୍ତମାନ ଏଇ 3 ସହିତ ଗୁଣନ କରିବା, 3 ଗୁଣନ 3। ଏଥର ଆମେ ଫଳ ଏଠି ଲେଖିବା, 5 ଗୁଣନ 4 20 ଯୋଗ 3 ଗୁଣନ 3 9 ବିଭକ୍ତ 24। ବର୍ତ୍ତମାନ ଯୋଗ କରିଦେଇପାରିବା। ଯୋଗ 9 କେତେ? 29। 29 ବିଭକ୍ତ 24। ତାହେଲେ ଆମେ ପୂର୍ବଥର କ'ଣ ପାଇଥିଲେ? 29 ବିଭକ୍ତ 24। ଏଇଭଳି ଭାବରେ ଏଇ ଉପାୟରେ ପ୍ରାୟ ସମସ୍ତେ ଯୋଗ କରିଥାନ୍ତି। ପ୍ରଥମେ ପ୍ରଥମେ ଟିକେ ଅଡ଼ୁଆ ଲାଗିଲେ ମଧ୍ୟ ପରେ ପରେ ଆମକୁ ଏଇଟା ସହଜ ଲାଗିବ। ଏହି ପ୍ରଣାଳୀରେ ହିଁ ଉପଯୁକ୍ତ ଭାବେ ଆମେ ଯୋଗ କରିପାରିବା। ସମହର ପ୍ରଣାଳୀରେ ମଧ୍ୟ କରିପାରିବା। ଯେଉଁ ପିଲାମାନଙ୍କୁ ଯେଉଁ ପ୍ରଣାଳୀ ସହଜ ଲାଗୁଛି, ସେଇ ପ୍ରଣାଳୀରେ କରିପାରିବେ, କିନ୍ତୁ ବିଶେଷ ଭାବରେ ଏହି ପ୍ରଣାଳୀ ବହୁତ ବ୍ୟବହୃତ ହୋଇଥାଏ। ତାହେଲେ ଏଇ ଧାଡ଼ିଟିକୁ ମଧ୍ୟ କେତେ ଜଣ ଲେଖିନଥାନ୍ତି, ସିଧା ଏଇ ଧାଡ଼ିକି ଲେଖିଥାନ୍ତି। ଯେଉଁମାନେ ଜାଣିପାରୁନାହାନ୍ତି, ସେମାନେ ଏଇ ଧାଡ଼ି ଲେଖିବା ପରେ ଏଇ ଧାଡ଼ିଟିକୁ ଲେଖିବେ। ତେବେ ଆସ, ଆଉ ଗୋଟିଏ ଆମେ ମିଶ୍ରଣ କରିବା। 5 ବିଭକ୍ତ 7 ଯୋଗ 2 ବିଭକ୍ତ 3। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ସେଇ ରାସ୍ତା ଆପଣେଇବାକୁ ପଡ଼ିବ। ହରମାନଙ୍କର ଲସାଗୁ ନିର୍ଣ୍ଣୟ କରିବାକୁ ପଡ଼ିବ। 7 ଏବଂ 3, 7 3, ଆମେ ଏମିତି କେଉଁ ସଂଖ୍ୟା ଦ୍ୱାରା ଭାଗ କରିଦେଇପାରିବା ଦୁଇଟା ଯାକୁ? ଏମିତି କିଛି ସଂଖ୍ୟା ଆମକୁ ମିଳୁନି, କାରଣ ଉଭୟ ମୌଳିକ ସଂଖ୍ୟା ଏବଂ ପରସ୍ପର ମୌଳିକ, ଉଭୟର ସାଧାରଣ ଗୁଣନୀୟକ ହେଉଛି 1। ତେଣୁ ଏହି କ୍ଷେତ୍ରରେ ଆମେ ଲସାଗୁ ନିର୍ଣ୍ଣୟ କରିପାରିବା ନାହିଁ। ତେଣୁ କ'ଣ କରିବା? ଦୁଇଟି ଯାକ ସଂଖ୍ୟାକୁ ଆମେ ଗୁଣନ କଲେ ଯାହା ଆସିବ ତାହା ହେଉଛି ଆମର ଲସାଗୁ। ତା ଅର୍ଥ ଲସାଗୁ ହେଲା 7 ଗୁଣନ 3, 21। ବର୍ତ୍ତମାନ କାମ କ'ଣ? ବର୍ତ୍ତମାନ ଆମେ ଗୋଟିଏ ଗାର ଟାଣିବା ଏବଂ ସେ ଗାରର ତଳ ଭାଗରେ ଠିକ୍ ମଝିରେ ଆମେ ଲସାଗୁକୁ ଲେଖିବା। ଆମେ ଲେଖି ସାରିଲେ 21। ବର୍ତ୍ତମାନ କାମ କ'ଣ? ପ୍ରଥମ ଭଗ୍ନାଂଶର ହର ଦ୍ୱାରା ଏଇ ଗୋଟିକୁ ଆମେ ଭାଗ କରିବା, ଅର୍ଥାତ୍ 21 କି 7 ଦ୍ୱାରା ଭାଗ କରିବା। କେତେ ପାଇବା? ହଁ, 3 ପାଇବା। ସେଇ 3 ଗୁଣନ 5 ଆମେ ଏଠି ଲେଖିବା। 3 ଗୁଣନ 5 ଯୋଗ। ବର୍ତ୍ତମାନ ଦ୍ୱିତୀୟ ଭଗ୍ନାଂଶର କାମ ଆସିଲା। 21କୁ ଆମେ 3 ଦ୍ୱାରା ଭାଗ କରିବା, କେତେ ପାଇବା? ନିଶ୍ଚିତ ଭାବେ 7 ପାଇବା। 7କୁ 2 ଦ୍ୱାରା ଗୁଣନ କରିବା। ହର ଦ୍ୱାରା ଭାଗ କରିବା, ଲବ ଦ୍ୱାରା ଗୁଣନ କରିବା। ଗୋଟିଏ ସୂତ୍ର ମନେ ରଖ, ଲସାଗୁକୁ ହର ଦ୍ୱାରା ଭାଗ କରିବା, ଲବ ଦ୍ୱାରା ଗୁଣନ କରିବା। ଅର୍ଥାତ୍ ଆମେ ସାଧାରଣ ଭାବରେ କହିଲେ ହରରେ ହରି, ଲବରେ ଗୁଣିବା, ବାସ୍। ତାହେଲେ ଆମେ 21କୁ 3 ଭାଗ କଲେ ଆମେ ପାଇଲେ 7। 7 ଗୁଣନ 2। ବର୍ତ୍ତମାନ ଲେଖିପାରିବା 3 ଗୁଣନ 5 କେତେ? 15 ଯୋଗ 7 ଗୁଣନ 2 କେତେ? 14 ବିଭକ୍ତ 21। ଯାହା ପୂର୍ବରୁ ଲେଖା ଥିଲା ସେଇ ହରକୁ, ସେ ଲସାଗୁ ଏଠି ହର ଭାବରେ ଲେଖିବାକୁ ହିଁ ପଡ଼ିବ। ତାହେଲେ ଆମେ କେତେ ପାଇବା ବର୍ତ୍ତମାନ? 5 4 9, 1 1 2, 29 ବିଭକ୍ତ 21। ଆମ ନିର୍ଣ୍ଣୟ ଯୋଗଫଳ ହେଲା 29 ବିଭକ୍ତ 21।
ଆଉ ଗୋଟିଏ ମିଶ୍ରଣ କରିବା।
ପ୍ରଶ୍ନଟି ହେଲା 5 ବିଭକ୍ତ 6 ଯୋଗ 3 ବିଭକ୍ତ 10 ଯୋଗ 7 ବିଭକ୍ତ 12। ତାହେଲେ କ'ଣ କରିବା ଆମେ? ପ୍ରଥମେ ଆମେ ହରମାନଙ୍କର ଲସାଗୁ ନିର୍ଣ୍ଣୟ କରିବା। ହର କିଏ କିଏ ଅଛନ୍ତି? 6 କମା 10 କମା 12। ବର୍ତ୍ତମାନ ଆମେ ଲସାଗୁ ନିର୍ଣ୍ଣୟ କରିବା। ଆମେ ଯାହା ପ୍ରକ୍ରିୟା ଜାଣିଛେ, ଏଇ ତିନୋଟି ଯାକ ହେଉଛନ୍ତି ଯୁଗ୍ମ ସଂଖ୍ୟା, ତେଣୁ 2 ନିଶ୍ଚିତ ଭାବରେ ସମସ୍ତଙ୍କର ଗୁଣନୀୟକ। ଆମେ 2 ଦ୍ୱାରା ଭାଗ କରିବା। ତାହେଲେ ଆମେ କ'ଣ କରିବା? 6କୁ 2 ଦ୍ୱାରା ଭାଗ କରିବା, ଭାଗଫଳ ଏଠି ଲେଖିବା 2 3 6। 10କୁ 2 ଦ୍ୱାରା ଭାଗ କରିବା, ଭାଗଫଳ ଲେଖିବା 2 ପଞ୍ଚା 10। 2 ଦ୍ୱାରା ଭାଗ କରିବା, ଫଳ ଏଠି ଲେଖିବା 2 6 12। ବର୍ତ୍ତମାନ ଆମେ ପାଇଲେ 3 5 6। ଏଇ ଭିତରୁ ତିନୋଟି ଯାକ ଗୋଟିଏ ଖଣ୍ଡା ପଣିକାରେ ନାହାନ୍ତି ବା କୌଣସି ଗୋଟିଏ ସଂଖ୍ୟା ଦ୍ୱାରା ବିଭକ୍ତ ବିଭାଜ୍ୟ ନୁହନ୍ତି। ତାହେଲେ ଅନ୍ତତଃ ଦୁଇଟି ଅଛନ୍ତି, 3 ଏବଂ 6 ଉଭୟ କାହା ଦ୍ୱାରା ବିଭାଜ୍ୟ? ହଁ, 3 ଦ୍ୱାରା ବିଭାଜ୍ୟ। ତେଣୁ ଆମେ ପୁଣି 3 ଏଠି ଲେଖିପାରିବା। ଏଥର ଆମେ 3 ଦ୍ୱାରା ଭାଗ କରିବା। 3 1 3। 5ଟି 3 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ 5କୁ ସିଧା ଆମେ ତଳକୁ ଓହ୍ଲେଇ ଦେବା। ଏକା ଭଳି। ବର୍ତ୍ତମାନ 6କୁ 3ରେ ଭାଗ କରିବା, ଭାଗଫଳ ମିଳିବ 2। 1 5 2 ଆମେ ତଳେ ପାଇଲେ। 1 5 2 ପରସ୍ପର ମୌଳିକ, ତେଣୁ ଆଉ ଲସାଗୁ ପ୍ରକ୍ରିୟା ଆଗକୁ ବଢ଼ିବନି। ବର୍ତ୍ତମାନ ଆମେ ସବୁଗୁଡ଼ିକୁ ଗୁଣନ କରିଦେବା। ଲସାଗୁ ହେଲା 2 2 ଗୁଣନ 3 ଗୁଣନ 5, 1କୁ ଛାଡ଼ିଦେବା, କାରଣ 1 ଗୁଣନ କରିବା କିଛି ଆବଶ୍ୟକ ନୁହେଁ, ଗୁଣନ 2। 3 2 5ରୁ ଆମେ 4 ଲେଖିଲେ, 1କୁ ଆମେ ବାଦ ଦେଇଦେଲେ, ତାହେଲେ କେତେ ପାଇଲେ? 2 ଗୁଣନ 3 6 ଗୁଣନ 5 ଗୁଣନ 2 10। କେତେ ପାଇଲେ? 6 ଦଶା 60। ବର୍ତ୍ତମାନ ଆମେ ପାଇଲେ ଲସାଗୁ 60। ଆମେ କ'ଣ କରିବା? ଗୋଟେ ଗାର ଟାଣିବା, ଠିକ୍ ମଝିରେ ଆମେ ଲସାଗୁ ଲେଖିବା। ସେଇଟା ହେଉଛି ଆମର ନୂଆ ଭଗ୍ନାଂଶର ହର। ବର୍ତ୍ତମାନ କ'ଣ କରିବା? ଠିକ୍ ସେଇ ପୁରୁଣା କାମ, ହରରେ ହରିବା, ଲବରେ ଗୁଣିବା। 60କୁ ହରରେ ଭାଗ କର। ପ୍ରଥମ ହର 6, 6 ଦଶା 60, କେତେ ପାଇଲେ ଆମେ? 10। 10 ଗୁଣନ 5 50। ଯୋଗ ପୁଣି ଆମେ 60କୁ 10 ଦ୍ୱାରା ଭାଗ କରିବା, କେତେ ପାଇବା? 10 60, 10 ଶହକୁ ମାନେ 6 ପାଇଲେ ଆମେ। 6କୁ 3 ଦ୍ୱାରା ଗୁଣନ କରିବା, କେତେ ହେବ? 6 ତିରିକି 18। ଯୋଗ 60କୁ ପୁଣି 12 ଦ୍ୱାରା ଭାଗ କରିବା, ତୃତୀୟ ଭଗ୍ନାଂଶ। 12 ପଣିକାରେ କୋଉଠି 60 ଅଛି? 12 ପଞ୍ଚା 60, କେତେ ପାଇବା ଭାଗଫଳ? 5। 5 ଗୁଣନ 7 35। ଏଥର ଆମେ ତିନୋଟି ଯାକ ଯୋଗ କରିବା। 50 ଯୋଗ 18 ଯୋଗ 35। ବର୍ତ୍ତମାନ ଯୋଗ କରିବା। 8 5 13, 3 ରଖି ଆଣିଲେ 1, 5 1 6, 1 7 3 10, 103। ଆମେ ପାଇଲେ 103 ବିଭକ୍ତ 60। ଏଇଟା ଗୋଟେ କି ଭଗ୍ନାଂଶ? ଏଇଠି ଗୋଟିଏ ଅପ୍ରକୃତ ଭଗ୍ନାଂଶ। ଆମେ ଏମିତି କୌଣସି ଭଗ୍ନାଂଶକୁ ଛାଡ଼ିଯିବା ଠିକ୍ ନୁହେଁ। ତାହେଲେ ଆମେ ଆକୁ କ'ଣ କରିବା? ମିଶ୍ର ସଂଖ୍ୟାରେ ପରିଣତ କରିବା। ତାହେଲେ କ'ଣ କରିବାକୁ ପଡ଼ିବ? 103 ଆମକୁ 60 ଦ୍ୱାରା ଭାଗ କରିବାକୁ ପଡ଼ିବ। 60 ପଣିକା ଆମକୁ ଆସୁଛି କି? ନୁହଁ, କିନ୍ତୁ 6 ପଣିକା ଆମକୁ ଆସୁଛି। ଶୂନକୁ ଛାଡ଼ିଦିଅ। 6 ଦୁଗୁଣେ 12, ତାହେଲେ 60 ଦୁଗୁଣେ କେତେ ହେବ? 120। 103 ତଳେ ଆମେ 120 ଲେଖିପାରିବା କି ନା? ତେଣୁ ଆମେ 1 ଦେବା। 60 1 60 ରହିଲା 3, 10ରୁ 6 ଗଲେ 4, 1 ଆସିଲା ଭାଗଫଳ। ଆମେ ଏଠି ଲେଖିବା 1 43 ବିଭକ୍ତ 60। ଏହାର ନିର୍ଣ୍ଣୟ ହେଲା 1.43 ବିଭକ୍ତ 60। 5 ବିଭକ୍ତ 6, 3 ବିଭକ୍ତ 10 ଏବଂ 7 ବିଭକ୍ତ 12କୁ ଯୋଗ କଲେ ଆମେ ପାଇବା 1.43 ବିଭକ୍ତ 60। ଆଚ୍ଛା, ଗୋଟିଏ ପୂର୍ଣ୍ଣ ସଂଖ୍ୟା ସହିତ ଭଗ୍ନାଂଶର କେମିତି ଯୋଗ ହୁଏ ଦେଖିବା। ବର୍ତ୍ତମାନ ପ୍ରଶ୍ନ ଅଛି, 1 ଯୋଗ 7 ବିଭକ୍ତ 12 କେମିତି ଯୋଗ କରିବା? ଠିକ୍ ସେମିତି ଆମେ ଲସାଗୁ ନିର୍ଣ୍ଣୟ କରିବା। କାହାର? ଦୁଇଟି ଯାକ ହର। ଏକ ସଂଖ୍ୟାଟି କି ସଂଖ୍ୟା? ପୂର୍ଣ୍ଣ ସଂଖ୍ୟା। ତାର ହର କାହିଁ? ହଁ, ତା ହର ହେଉଛି 1। ଅର୍ଥାତ୍ 1 ତଳେ ଆମେ କ'ଣ ପାଇବା? 1 ପାଇବା। 1ର ହର 1 ପାଇବା। କିନ୍ତୁ ଆମେ ଏଇଠି ଲେଖିବା ନାହିଁ, ମନେ ରଖ, କେବେ ଲେଖିବାନି। ତା ହରରେ କିନ୍ତୁ 1 ରହିଛି। ତାହେଲେ ଦୁଇଟି ହର କେତେ? 1 ଏବଂ 12। 1 12 ଲସାଗୁ କେତେ ହେବ? 12 ହେବ, କାରଣ 1 ସହିତ ଆମେ ଆଉ ଲସାଗୁ ନିର୍ଣ୍ଣୟ କରିବା ନାହିଁ। ଆମେ ଲେଖିବା ଲସାଗୁ ପାଇଲେ 12। ଗୋଟେ ଗାର ଠିକ୍ ତାର ମଝିରେ ତଳ ଭାଗରେ ଆମେ ଲେଖିବା। ବର୍ତ୍ତମାନ କ'ଣ କରିବା? ଏଇ 12କୁ ହର ଦ୍ୱାରା ହରିବା, ଅର୍ଥାତ୍ 12କୁ 1 ଦ୍ୱାରା ଭାଗ କରିବା, କେତେ ପାଇବା? 12। 12 ଗୁଣନ 1, ଲବ ଦ୍ୱାରା ଗୁଣିବା, କେତେ ପାଇବା? 12। ଯୋଗ ବର୍ତ୍ତମାନ 12କୁ, ଏଇ ଲସାଗୁ 12କୁ ଆମେ 12 ଦ୍ୱାରା ଭାଗ କରିବା, କେତେ ପାଇବା? 1। ସେ 1କୁ 7 ସହିତ ଗୁଣନ କର, 7 1 7, କେତେ ମିଳିବ ଆମକୁ? ଏଥର ଯୋଗ କରିବା, 12 7 19, 19 ବିଭକ୍ତ 12। ଏଇଠି ଗୋଟେ କି ଭଗ୍ନ ସଂଖ୍ୟା? ଏଠି ଗୋଟିଏ ଅପ୍ରକୃତ, କାରଣ ଲବରେ ବଡ଼ ସଂଖ୍ୟା ଅଛି ଆଉ ହର ଗୋଟେ ସାନ ସଂଖ୍ୟା ଅଛି, ତେଣୁକରି ଏଇଟା ଅପ୍ରକୃତ ଭଗ୍ନାଂଶ। ଆକୁ ଆମେ ମିଶ୍ରରେ ପରିଣତ କରିବା। ତାହେଲେ କ'ଣ କରିବା? 19କୁ ଆମେ 12 ଦ୍ୱାରା ଭାଗ କରିବା। 12 1 12, ଆଉ କେତେ ବଳକା ହେଲା? 7। ଆମେ କହିପାରିବା 1 ପୂର୍ଣ୍ଣ ବିଭକ୍ତ ଯୋଉ 12କୁ ସେଇ 12। ତା ଆମେ କ'ଣ ଜାଣିଲେ? 1 ଯୋଗ 7 ବାଇ 12 ସମାନ 1.7 ବାଇ 12।
ତେଣୁ 1 ସହିତ କୌଣସି ଯୋଗ କଲେ ଯାହା ପୂର୍ଣ୍ଣ ସଂଖ୍ୟା ଏକ, ସେଇ ପୂର୍ଣ୍ଣ ସଂଖ୍ୟାକୁ ବାମ ପଟେ ରଖି ପୂର୍ଣ୍ଣ କରିଦେଲେ ମଧ୍ୟ ତାହା। ଆଚ୍ଛା, ଆଉ ଗୋଟିଏ ଭଗ୍ନ ସଂଖ୍ୟା ଆଉ ପୂର୍ଣ୍ଣ ସଂଖ୍ୟାର ଯୋଗ ଆମେ ଦେଖିବା। ଆମ ପାଇଁ ପ୍ରଶ୍ନ ଅଛି 7 ଯୋଗ 2। ଆମେ କ'ଣ କରିବା? ଏଇଥର ପୂର୍ଣ୍ଣ ସଂଖ୍ୟାଟି ଡାହାଣ ପାଖରେ ଅଛି, ତାହେଲେ କ'ଣ କରିବା ଆମେ? ନିଶ୍ଚିତ ଭାବରେ ଲସାଗୁ ନିର୍ଣ୍ଣୟ କରିବା। କ'ଣ ଆସିବ ଲସାଗୁ? 7 ହିଁ ଆସିବ। ଲସାଗୁ ଆସିଲା ଆମର 7। ବର୍ତ୍ତମାନ 7କୁ 7 ଦ୍ୱାରା ଭାଗ କରିବା, କେତେ ପାଇବା? 1। 1 ଗୁଣନ 3, 3 ଯୋଗ 2 ଅଛି। କ'ଣ କରିବା? 2ର ହର କିଏ? 2ର ହର ହେଉଛି 1। 7କୁ ଆମେ 1 ଦ୍ୱାରା ଭାଗ କରିବା, କେତେ ପାଇବା? 7 ପାଇବା। 7 2 14, କେତେ ହେଲା? 17 ବିଭକ୍ତ 7। ଏଇଠି ଗୋଟିଏ ପୁଣି ଅପ୍ରକୃତ ସଂଖ୍ୟା। ଆମେ କ'ଣ କରିବା? ତାକୁ ମିଶ୍ର ସଂଖ୍ୟାରେ ପରିଣତ କରିବା। 17 ଭାଗ 7, 7 ଦୁଗୁଣେ 14, କେତେ ବଳକା ହେଲା? 3। ଆମେ ଲେଖିବା 2.3 ବିଭକ୍ତ 3 ବିଭକ୍ତ 7। ଦେଖ, ଆମେ ଯୋଗ କରୁଥିଲେ 7 ଯୋଗ 2, ସେଇ ଉତ୍ତର ଆମେ ପାଇଲେ 2.3 ବିଭକ୍ତ 7। ଏଭଳି ଆମେ ପୂର୍ଣ୍ଣ ସଂଖ୍ୟା ଆଉ ଭଗ୍ନ ସଂଖ୍ୟାକୁ ମିଶ୍ରଣ କରିପାରିବା। ତାହେଲେ ମୁଁ ଆଶା କରୁଛି ମିଶ୍ରଣ ଶିଖିପାରିଲେ, ଅଧିକ ଅଭ୍ୟାସ ତୁମେ କରିପାରିବ ଘରେ। କ୍ଲାସ୍ ରଖିବା। Bye bye.